ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଖନ୍ତାପଡ଼ା ଏଇ ମହୋତ୍ସବରେ ଆସନ୍ତି ସିନେ ତାରକା।
ତ ଏବେ ଆମେ ଆସି ପହଞ୍ଚିଯାଇଛୁ ଖନ୍ତାପଡ଼ା ମହୋତ୍ସବ, ଯାହାକି ଏଠି ଆମର ଆଜି ପାଖରୁ ଆରମ୍ଭ ହେଉଛି ଆଉ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏଠି ଜୋରସୋରରେ।
ଖନ୍ତାପଡ଼ା ମାଟି କଳାର ସଂସ୍କୃତି ଏକଥା ଭୁଲି ନ ଯିବା।
ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ବୁଲେଇକି ଦେଖିବୁ ଆଜି ଖନ୍ତାପଡ଼ା ମହୋତ୍ସବରେ। ତ ଦେଖନ୍ତୁ, ଏଇଟା ହେଲା ଆମର ଖନ୍ତାପଡ଼ା ମହୋତ୍ସବର ଗେଟ୍ଟି କେତେ ସୁନ୍ଦର ଭାବରେ ସଜା ହେଇଛି, ଯାହାକି ଆଜି ପାଖରୁ ଆମର ଷ୍ଟାର୍ଟ ହେଲା 14 ତାରିଖରୁ ଆମର ହେବ 21 ତାରିଖ ପର୍ଯ୍ୟନ୍ତ। ତ ବହୁତ ସୁନ୍ଦର ଭାବରେ ମୋ ଖନ୍ତାପଡ଼ା, ଯାହାକି ସେଲ୍ଫି ପଏଣ୍ଟ ଭାବରେ ଏଠି ଆମର କରାହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଆମର ଖନ୍ତାପଡ଼ା। ତ ଏଇଟା ଦେଖିପାରୁଥିବେ ଆମର ଟ୍ରେନ୍, ଯାହାକି ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଆଉ ଆକର୍ଷଣୀୟ। ଏଠି ମଧ୍ୟ ଖେଳ ଚାଲିବ ଆମର ଜବରଦସ୍ତ, ଦେଖିପାରୁଥିବେ ଝୁଲଣା ସବୁ ଆହୁରି ଏବେ ଚାଲିଛି, ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ ଆମର ବହୁତ ସାରା ଷ୍ଟଲ୍ ଆଉ ଆମର ରାମଦୋଳି, ମିକି ମାଉସ୍ ଝୁଲଣା ବହୁତ ସାରା ଆମର ଦେଖିପାରୁଥିବେ। ମୀନା ବଜାର ଏଠି ଖନ୍ତାପଡ଼ା ମହୋତ୍ସବରେ ପଡ଼ିଛି, ଯାହାକି ଆଜି ପାଖରୁ ଆମର ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଏଇଟା ଆମର ଟ୍ରେନ୍। ତ ଦେଖିପାରୁଥିବେ ଆମର ବହୁତ ସାରା ଷ୍ଟଲ୍ ଏବେ ଜୋରସୋରରେ ଆମର ଷ୍ଟଲ୍ ସବୁ ବନ୍ଧା ଚାଲିଛି। ଆଜି ରାତିରୁ ପୁରା ଫାଷ୍ଟଫୁଡ଼ ସେଣ୍ଟରଟି ରହିଛି, ବହୁତ ସାରା ଆମର ଫାଷ୍ଟଫୁଡ଼ ସବୁ ଷ୍ଟଲ୍ ସବୁ ଦେଖିପାରୁଥିବେ। ଫାଷ୍ଟଫୁଡ଼ ଷ୍ଟଲ୍ ବହୁତ ଆସିଛି ମଧ୍ୟ, ବହୁତ ଦୂର ଦୂରାନ୍ତରୁ ଆମର ସବୁ ଷ୍ଟଲ୍ ସବୁ ଆସିଛି। ହରେକ ମାଲ 5 ଟଙ୍କା ଖାଲି। ତ ଆମର ଖନ୍ତାପଡ଼ା ମହୋତ୍ସବ ଆଉ ଦିନେ ଆସିଲେ ଆମେ ଭଲ କି ମେଳାରେ ବୁଲିବା ଆଉ ଖାଇବା, ଏନ୍ଜୟ କରିବା। ତ ଭିଡ଼ିଓଟି ଆପଣମାନେ ଯେଉଁମାନେ ବି ଜାଣିଲେ ଆସନ୍ତୁ, ଆଜି ପାଖରୁ ଆମର ଖନ୍ତାପଡ଼ା ମହୋତ୍ସବ ଷ୍ଟାର୍ଟ ହେଉଛି, ଆସିକି ବୁଲିକି ଯିବେ। ତ ଦେଖନ୍ତୁ, ଏଇଟା ହେଲା ଆମର ଖନ୍ତାପଡ଼ା ମହୋତ୍ସବ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ତିଆରି ଚାଲିଛି ଏବେ ଜୋରସୋରରେ, ଦେଖିପାରୁଥିବେ।
ଗଣେଶାୟ ନମଃ, ଓಂ ଗଣେଶାୟ ନମଃ, ଓಂ ମହାପୁରୁଷାୟ ନମଃ, କୋଟଦେଶାୟ ନମଃ, କୋଟଗଣେଶାୟ ନମଃ, ଓಂ ଭାସ୍କରମୁଖାୟ ନମଃ, ଓಂ ଜୟମଙ୍ଗଳାୟ ନମଃ, ଓಂ ନମଃ।
ତ ଦେଖିପାରୁଥିବେ ଏଇଟା ହେଲା ଆମର ଖନ୍ତାପଡ଼ା, ଯାହାକି ଏଠି କାଳୀ ପୂଜା ବଡ଼ ଧୁମଧାମରେ ଆମର ପାଳନ କରାହେଉଛି। ଦେଖିପାରୁଥିବେ ବହୁତ ସୁନ୍ଦର ଆମର କରାହେଇଛି ଏ ବର୍ଷ। ତ ଦେଖିପାରୁଥିବେ ଆମର ଏଇଟା ମା କାଳୀଙ୍କୁ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ସଜା ହେଇଛି, ବହୁତ ବଢ଼ିଆ ମା କାଳୀ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆମର ମା ଦାଣ୍ଡକାଳୀ ପାଖରେ। ତ ଏଇଠି ମଧ୍ୟ ପାଖରେ ରହିଛି ଆମର ରାଧାକୃଷ୍ଣ ଜୀଉ, ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ରହିଛି। ତ ମା ଦାଣ୍ଡକାଳୀ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ବା। ମା କାଳୀଙ୍କୁ ଦେଖିବା ଏବେ କିଭଳି ଭାବରେ ସଜାଯାଇଛି, ବହୁତ ସୁନ୍ଦର ଭାବରେ ଆମର ମା କାଳୀଙ୍କୁ ସଜାଯାଇଛି ଦେଖିବା।
ଆମର ମା ଦାଣ୍ଡକାଳୀ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ଆମର ମା କାଳୀଙ୍କୁ କିଭଳି ଭାବରେ ସଜାଯାଇଛି କାଳୀ ପୂଜା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଶୁଖିଲା ଆଉ କ୍ଷୀରା ଭୋଗ ମିଳେ ମଧ୍ୟ ଏଠି ଖନ୍ତାପଡ଼ା ବାଲେଶ୍ୱର।
ଗଲା ସେଇଠି ହବ।
ହଁ, କିଛି ହବନି। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆସିନାହାନ୍ତି, ଆଜି ପାଖରୁ ଷ୍ଟାର୍ଟ ହେଉଛି, ଆସନ୍ତୁ ଆଉ ବୁଲିକି ଯିବେ। ଆମର ଖନ୍ତାପଡ଼ା ମହୋତ୍ସବରେ ଢେର ସାରା ଏଠି ଏଣ୍ଟରଟେନମେଣ୍ଟ ହେଉଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ।